କୋକସରା ବ୍ଲକର ଡଙ୍ଗରିଗୁଡ଼ା ବ୍ରିଜ୍ ସାଜିଛି ମରଣଯନ୍ତା। ଯାତାୟାତରେ ସୁରକ୍ଷା ମଣୁନାହାନ୍ତି ଲୋକେ। କୋକସରା NH 26 ଡଙ୍ଗରିଗୁଡ଼ା ବ୍ରିଜ୍ରୁ ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ, ଆମେ ଅଛୁ ଚୁଇଲଗୁଡ଼ା ଏବଂ ଡଙ୍ଗରିଗୁଡ଼ା ମଝିରେ ଆଉ ଯେଉଁ ବ୍ରିଜ୍ ପାଖରେ। ଆଉ ଏଠାରେ ଯେଉଁ ସମସ୍ୟା ଅଛି, ଯେଉଁଟାକି ବ୍ରିଜ୍ ଉପରେ ଯେଉଁ ରଡ଼୍ ଗୁଡ଼ିକ ଉଭେଇକି ଦେଖାଯାଉଛି, ଯଦ୍ୱାରା କି ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି। ଏଠିରେ ପ୍ରତିଦିନ ଏ ରାସ୍ତା ଦେଇ, NH ରାସ୍ତା ଦେଇ ହଜାର ହଜାର ସଂଖ୍ୟାରେ ଯାନ ଯାତାୟାତ କରୁଛି, କିନ୍ତୁ ଏଥିପ୍ରତି କାହାର ନଜର ନାହିଁ, ଯେଉଁଟାକି ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ଆମନ୍ତ୍ରଣ କରୁଛି। ଆମ ସହିତ କିଛି ଯେଉଁ ପଥଚାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା।
ଏଇଟା ତ ବାରମ୍ବାର କରୁଛନ୍ ଯେ ଭଲ୍ କରି ନାଇଁ କରବାର୍ ନା। ଏବେ ତ ଖରାପ ପୋଜିସନ୍ରେ ଅଛେ। ଅସୁବିଧା ମାନେ ବାଇକ୍ ଫାଇକ୍ ଗଲେ ତ ପଡ଼ିଯିବେ ନା। ଏଇଟା ବନବାର କଥା ଆଉ।
NH रास्ता है, NH 26, जो कि यहाँ पर डोंगरीगुड़ा के आसपास है, लगभग डोंगरीगुड़ा चक के आसपास ही है, जो कि ये जो रोड ब्रिज के ऊपर जो रोड निकला हुआ है, ये दुर्घटना का बहुत आशंका है। इसके वजह से पूरा जनसेवा के लिए बहुत दिक्कत हो रहा है। तो इसका मरम्मती के लिए हम जो रोड रिपेयर करते हैं उनको अनुरोध करते हैं कि इस जगह को जल्दी रिपेयर किया जाए।
ଆପଣ ଦିନ ଏନ ଜାନା କରୁଛନ୍ତି, କ'ଣ କହିବେ ଆଜ୍ଞା?
ଆମେ ଡେଲି ଯାସ୍ ହଉଛୁ। ରାସ୍ତାଟା ଯେନ୍ ପ୍ରକାର ହେଇଛେ, ଦୁର୍ଘଟଣା ହେବାଟା ଗ୍ୟାରେଣ୍ଟି। ଏନ୍ତା ନେଇ ହେବା କଥା। ମେନ୍ ରୋଡ଼ ଗୋଟେ ଏନ୍ତା ହେବା ଉଚିତ କି ପ୍ରଶାସନ କହୁଛୁ ଏଇଟା ଅତି ଶୀଘ୍ର ମରାମତି କରିଦେବା କଥା। ଅସୁବିଧା ହେଲେ ଆକ୍ସିଡେଣ୍ଟ ହେଇକି ହଇରାଣ ହେବେ ଲୋକ।
ଦେଖନ୍ତୁ, ସେ ଯାହା ପ୍ରତିକ୍ରିୟା କହୁଥିଲେ କି ବିଭିନ୍ନ ସମୟରେ ଯାତାୟାତ କରୁଥିବା ଲୋକ ହଇରାଣ ହେବେ ଏବଂ ଆକ୍ସିଡେଣ୍ଟ ସମ୍ଭାବନା ଅଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, କାମୟାବ ଟିଭି।